ରାଇକିଆ ଥାନା ସିକବାଡ଼ି ଗ୍ରାମରେ ନାବାଳିକାର ଅଶ୍ଳୀଳ ଫଟୋ ଉଠାଇବା ଓ ଅଶ୍ଳୀଳ ବ୍ୟବହାର କରିଥିବା ନେଇ ଡ୍ରାଇଭରକୁ ପିଟି ପିଟିହତ୍ୟା। ମୃତକ ହେଉଛନ୍ତି ଝାଡ଼ଖଣ୍ଡର ସିମଡେଗା ଜିଲ୍ଲାର ଚିରାପାଲି ଗ୍ରାମର ନିରୁପଲ ମହାତ। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ମାଣିକେଶ୍ୱର ପଞ୍ଚାୟତ ସିକବାଡ଼ି ଗ୍ରାମରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏକ ରାସ୍ତା କାମରେ ନିୟୋଜିତ ମିକ୍ସଚର ମେସିନ୍ ଡ୍ରାଇଭର ନିରୁପାଲ ମହାତକୁ ବାଡ଼େଇ ବାଡ଼େଇ ହତ୍ୟା କରାଯାଇଛି। ଘଟଣାରୁ ପ୍ରକାଶ ଯେ ସିକବାଡ଼ି ଗ୍ରାମର ଏକ ଦିବ୍ୟାଙ୍ଗ ନାବାଳିକାକୁ ଡ୍ରାଇଭର ଜଣକ ଦୁଇ ତିନି ଥର ଅଶ୍ଳୀଳ ବ୍ୟବହାର କରିଆସୁଥିଲା। ଗତକାଲି ଘରେ କେହି ନଥିବା ବେଳେ ଘରକୁ ଯାଇ ନାବାଳିକାକୁ ଉଲଗ୍ନ କରି ଫଟୋ ନେବା ସହ ଅଶ୍ଳୀଳ ବ୍ୟବହାର କରିଥିବା ପ୍ରାଥମିକ ରିପୋର୍ଟରୁ ଜଣାପଡ଼ିଛି। ନାବାଳିକା ଜଣକ ଘରେ କାନ୍ଦୁଥିବା ଦେଖି ବାପା କଣ ହେଲା ବୋଲି ପଚାରିବା ପରେ ଝିଅ ଜଣକ ବାପାଙ୍କୁ ସମ୍ପୂର୍ଣ୍ଣ ଘଟଣା ପ୍ରକାଶ କରିବା ପରେ ବାପା ଉତ୍କ୍ଷିପ୍ତ ହୋଇଉଠିବା ସହ ନିଜ ଭାଇକୁ ସବୁ ଜଣାଇଥିଲେ। ଏହାପରେ ଦୁଇ ଭାଇ ଆସି ଠିକା କ୍ୟାମ୍ପରେ ପହଞ୍ଚି ଡ୍ରାଇଭରକୁ ଘୋଷାଡ଼ି ଆଣି ମାଡ଼ ମାରିଥିଲେ। ଏହାପରେ ଡ୍ରାଇଭର ଜଣକ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ଠିକା କ୍ୟାମ୍ପ କର୍ମଚାରୀମାନେ ଥାନାରେ ଖବର ଦେବା ପରେ ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଥିଲା। ନାବାଳିକା ଝିଅ ଓ ମା ଥାନାରେ ପହଞ୍ଚିବା ପରେ ପୋଲିସ ବାପା ତରଣୀସେନ ପ୍ରଧାନ ଓ ଦାଦା କୃଷ୍ଣଚନ୍ଦ୍ର ପ୍ରଧାନଙ୍କୁ ଥାନାକୁ ଆସିବା ପାଇଁ କହିଥିଲେ। ସେମାନେ ଦୁହେଁ ଥାନାକୁ ଆସିବା ପରେ ପୋଲିସ ସେମାନଙ୍କୁ ଅଟକ ରଖି ପଚରା ଉଚରା ଜାରି ରଖିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିବା ସହ ଡ୍ରାଇଭର ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ଆଣିଥିବା ଜଣାପଡ଼ିଛି। ରାଇକିଆରୁ ଆଶୁତୋଷ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।